ଶ୍ରୀମନ୍ଦିର ସମ୍ମୁଖରେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା 24 ଘଣ୍ଟା ପରେ ବି ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ଭାଇରାଲ ହେଉଥିବା ଭିଡ଼ିଓ ଫୁଟେଜରୁ ସବୁ ସ୍ପଷ୍ଟ ହେଉଥିବା ବେଳେ କାହିଁକି ଟାଳଟୁଳ ନୀତି ଆପଣାଉଛି ପୋଲିସ, ତାକୁ ନେଇ ଅସନ୍ତୋଷ ଲାଗି ରହିଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେଭଳି ବିଭିନ୍ନ ବୁଦ୍ଧିଜୀବୀ ଏବଂ ସଂଗଠନ ପକ୍ଷରୁ ମଧ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଦାବି ଜୋର ଧରିଛି। ଆଗାମୀ 24 ଘଣ୍ଟା ଭିତରେ ଅଭିଯୁକ୍ତ ସେବାୟତଙ୍କୁ ଗିରଫ କରା ନଗଲେ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି କାର୍ଯ୍ୟରତ ସାମ୍ବାଦିକମାନେ ଚେତାବନୀ ଦେଇଛନ୍ତି। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତୁ ନାଁରେ କେସ୍ ଦିଏ ବୋଲି ତାପରେ ସେବାୟତ କମିଟି ଆସିକି ଭୁଲ ମାଗିଲେ।
ଘଟଣାରେ 24 ଘଣ୍ଟା ବିତିଥିଲେ ବି ବର୍ତ୍ତମାନ ସୁଦ୍ଧା କେହି ଆସାମୀ ଗିରଫ ହେଇନାହାନ୍ତି। ବରଂ ସେମାନେ ସୋସିଆଲ ମିଡ଼ିଆରେ ଆହୁରି ଅଭଦ୍ର ଭାଷା ପ୍ରୟୋଗ କରି ଲେଖୁଛନ୍ତି, ଏଇଟା ଟ୍ରେଲର, ଆମେ ଆଗକୁ ସିନେମା ଦେଖେଇବୁ। ଏଇ ସାହସ କେଉଁଭଳି ସେମାନଙ୍କର ହେଉଛି, ଜଣେ ନାରୀକୁ ମାଡ଼ ମାରିବା, ପୁଣି ନାରୀ ସାମ୍ବାଦିକାକୁ ମାଡ଼ ମାରିବା, ପୁଣି ଉପରେ ଏତେ ବଡ଼ କଥା କହିବା, ଏତେ ଆହୁରି ମାନେ ଆମକୁ ଧମକ ଦେଲା ଭଳି କଥାବାର୍ତ୍ତା କରିବା। ତ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବଂ ପୋଲିସ ସେବାୟତମାନଙ୍କ ଚାପରେ ରହୁଛି, ଯାହାଫଳରେ ପୋଲିସ ସେମାନଙ୍କୁ ଗିରଫ କରୁନି ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି। ଯଦି ସାମ୍ବାଦିକମାନଙ୍କ କ୍ଷେତ୍ରରେ ଏଇଭଳିଆ ଆକ୍ରମଣକାରୀମାନେ ଗିରଫ କରିବେ ଏବଂ ଅସାମାଜିକମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିବେ, ତାହେଲେ ସାମ୍ବାଦିକମାନେ ତ କାମ କରିପାରିବେନି। ତେଣୁ ଜିଲ୍ଲାପାଳଙ୍କୁ ଆଜି ଆମେ ଆସିଥିଲୁ, ଭେଟିଛୁ, ସବୁ ସାମ୍ବାଦିକମାନେ ଦାବି ଜଣାଇଛୁ, ଯଦି ସନ୍ଧ୍ୟା ସୁଦ୍ଧା ସେ ଆକ୍ରମଣକାରୀମାନଙ୍କୁ ଗିରଫ କରାନଯାଏ ତାହେଲେ କାଲି 10ଟା ବେଳେ ଆମେ ପୁନର୍ବାର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ସେ ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଇଛି।
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ଆମେ ସେଥିରେ ଖୁସି ନୁହଁ। ରାଜ୍ୟ ସରକାରଙ୍କ ରେସ୍ପନ୍ସ ମଧ୍ୟ ଠିକ୍ ଭାବରେ ମିଳିନି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଯାଇଛି, ଆକୁ ଯେଉଁ ଗମ୍ଭୀରତାର ସହ ସରକାର ଗ୍ରହଣ କରିବା କଥା ସେହି ଗମ୍ଭୀରତାରେ ଗ୍ରହଣ କରିନାହାନ୍ତି। ତେଣୁ ଆମେ ଚାହୁଁଛୁ ଏ ଘଟଣାର ପୁନରାବୃତ୍ତି ନ ହେଉ, ଯେଉଁ ସାମ୍ବାଦିକ ଆକ୍ରମଣର ଶିକାର ହୋଇଛନ୍ତି ତାଙ୍କୁ ନ୍ୟାୟ ମିଳୁ ଏବଂ ସବୁ ସାମ୍ବାଦିକଙ୍କୁ ଜଷ୍ଟିସ୍ ଦିଆଯାଉ।
ନା, ଦେଖନ୍ତୁ, ଏଇଟା ତ ଗୋଟେ ଆଇନଗତ ପ୍ରକ୍ରିୟା ଅଛି, ତ ସମୟ ସୀମା କଥା ଉପରେ ତ କନସର୍ଣ୍ଣ ଆଇଓ ହିଁ ତାକୁ ପ୍ରପର ୱେରେ ତାକୁ ଡେଫିନେଟଲି ନେବେ। ସେ ଦିଗରେ ଆମେ ତାକୁ ପରସ୍ୟୁ କରିବା। ବଟ୍ ଯେମିତି ରହିଲା ଯେ ଅଲ୍ ସିରିୟସନେସ୍ରେ ମ୍ୟାଟରଟିକୁ ନିଆଯାଉଛି ଏବଂ ଯାହା ଇସ୍ୟୁଜ୍ ଆମର ଯେଉଁ ଆମର ଏଣ୍ଟ୍ରି ପଏଣ୍ଟ ଅଛି ପତିତପାବନରେ ବି, ତା ଉପରେ ବି ତା'ର ସ୍ଥାୟୀ ସମାଧାନ କେମିତି ହେବ ତା ଉପରେ ବି ପଦକ୍ଷେପ ନିଆଯିବ ଏବଂ ଯେଉଁ ଇନ୍ this express matter, ତ ଯାହାଦ୍ୱାରା କି ଅଲ୍ ସିରିୟସନେସ୍ରେ ନେଇକି ତାକୁ ଲଜିକାଲ୍ କନକ୍ଲୁଜନକୁ ନିଆଯିବ।